ଅନୁଗୁଳ ଜିଲ୍ଲା ପାଲଲହଡ଼ା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଅଜିତ କୁମାର ପ୍ରଧାନଙ୍କ ନିର୍ଦ୍ଦେଶରେ ପାଲଲହଡ଼ା ସହର ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। କୋଭିଡ-19 ବା କରୋନା ମହାମାରୀକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଦେଇ ଆଜି ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ରଥଯାତ୍ରା ବନ୍ଦ ପାଇଁ ଆଇନ ଶୃଙ୍ଖଳା ଓ ସାମାଜିକ ଦୂରତାକୁ ଆଖି ଆଗରେ ରଖି ପାଲଲହଡ଼ାର ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏନେଇ ପାଲଲହଡ଼ା ପୋଲିସ ତରଫରୁ ସହରରେ ପୂର୍ବରୁ ଘୋଷଣା କରାଯାଇଥିଲା। ଏଥିସହିତ ସ୍ୱଳ୍ପ ସଂଖ୍ୟକ ସେବାୟତ ଦେବୋତ୍ତର ବିଭାଗମାନଙ୍କ ଦ୍ୱାରା ପାଲଲହଡ଼ା ବଳଦେବଜୀଉ ମନ୍ଦିରରେ ସାମାଜିକ ଦୂରତା ରକ୍ଷା କରି ଶ୍ରୀଜୀଉଙ୍କ ନୀତିକାନ୍ତି ସୂଚାରୁରୂପେ ସମ୍ପନ୍ନ କରାଯାଇଛି। ଅନୁଗୁଳ ପାଲଲହଡ଼ାରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।